ମହାପ୍ରଭୁ ଜଗନ୍ନାଥ କାହାରି ଅହଙ୍କାର ରଖିନାହାନ୍ତି। ପୂର୍ବରୁ ବିଜୁ ଜନତା ଦଳ ଅହଙ୍କାର ରଖିନଥିଲେ, ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅହଙ୍କାର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆପଣମାନଙ୍କ ମନେ ଥିବ, ଗଲା ବର୍ଷ ଏଇ ରଥଯାତ୍ରାରେ ବିଘ୍ନ ଘଟିଥିଲା। ବଡ଼ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ତଳେ ପକାଇ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ପ୍ରଥମ ଦିନରୁ ବିଘ୍ନ ଘଟିଛି ଏବଂ ଏ ବିଘ୍ନକୁ ଆଇନ ମନ୍ତ୍ରୀ ଏବଂ ବିଜେପି ନେତାମାନେ ମହାପ୍ରଭୁଙ୍କ ଇଚ୍ଛା କହି ଖସି ଯାଉଥିଲା ବେଳେ ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ଭକ୍ତ ମୃତ୍ୟୁବରଣ କରିଛନ୍ତି। ୟାକୁ ତ ଆଉ ମହାପ୍ରଭୁଙ୍କ ଇଚ୍ଛା କହିକି ଏ ସରକାର ଘଷିଯିବ ନାହିଁ। ଦାୟିତ୍ୱ ନେବା ଶିଖୁ ଏ ସରକାର ଏବଂ ପ୍ରତ୍ୟେକ କଥାରେ ଆସିକି ଯେ ତଦନ୍ତ ହେବ, ତଦନ୍ତ ହେବ, ଏ ନ କହିକିରି ଆକ୍ସନ୍ ନେଉ ଏ ସରକାର। ଏ ବଦଳି ହରେ ହେବ ନାହିଁ। ଆଇନ ମନ୍ତ୍ରୀ ଇସ୍ତଫା ଦେବା ଆବଶ୍ୟକ କି ନୁହେଁ? ମୁଖ୍ୟ ପ୍ରଶାସକ ଏଠୁ ବିଦା ହେବା କଥା କି ନୁହେଁ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି।
ଦେଖନ୍ତୁ, ଏଇ ବର୍ଷର ରଥଯାତ୍ରା ଘଟଣା ଶୂନ୍ୟ ଭାବରେ, କୌଣସି ବିଘଟଣ ଘଟି ନାହିଁ। ଇଏ ମହାପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ। କୌଣସି ପ୍ରକାର ଅସୁବିଧା ହେଇନାହିଁ ଏବଂ ଲୋକଙ୍କର କାହାର କୌଣସି ପ୍ରକାର କୌଣସି ଭକ୍ତଙ୍କର ଅସୁବିଧା ହେଇନି। ଇଏ ସବୁଠୁ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ। ତେଣୁକରି ସେଇ ଦୃଷ୍ଟିରୁ ଯଦି କୋଉଠି ଛୋଟ ମୋଟ କୋଉଠି ଅଭାବ ଅସୁବିଧା କ'ଣ ହେଇଥିବ ଅଲଗା କଥା, କିନ୍ତୁ କୌଣସି ମତେ କୌଣସି ଦୁର୍ଘଟଣା ବିଘଟଣ କିଛି ଘଟି ନାହିଁ, ଏ କଥା ହେଇନାହିଁ।
ପ୍ରିୟ ଦର୍ଶକ ବନ୍ଧୁକୁ, ରଥଯାତ୍ରା ଆରମ୍ଭ ହେଲା ଏବଂ ରଥଯାତ୍ରାରେ ବିରୋଧୀ ଦଳ ବହୁତ କଥା କହୁଥିଲେ, ରାଜନୀତି କରାହେଉଛି। ଆମେ ଆଗରୁ ଆପଣଙ୍କୁ କହୁଛୁ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି। ଯେଉଁମାନେ ରାଜନୀତି କରୁଛନ୍ତି, ପ୍ରକାରାନ୍ତରେ ସେମାନଙ୍କର ଏ ରାଜନୀତିକ ମୋହ ଭଙ୍ଗ ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଚକାଡୋଳା ଚକା ଆଜ୍ଞା ସବୁ ଦେଖୁଛନ୍ତି, ସମସ୍ତଙ୍କର ଅହଙ୍କାର ଭଗ୍ନ କରିଛନ୍ତି। ପୂର୍ବରୁ ପାଣ୍ଡିଆନ, ନବୀନ ଏମାନେ ବିଳମ୍ବ ହେଇଯାଉଥିଲା ବେଳେ ଛେରା ପହଁରା ଅଟକି ଯାଉଥିଲା, ଆଳତି ବନ୍ଦ ହେଇଯାଉଥିଲା, ଅଟକି ଯାଉଥିଲା। ଏ ସରକାର ମଧ୍ୟ ସେଇ ପଦାନୁସରଣ କରିଛନ୍ତି। ବିଗତ ବର୍ଷରେ ଯେତେବେଳେ ବଡ଼ ଠାକୁର ଖସି ପଡ଼ିଲେ, ଯେଉଁ ବିଘ୍ନ ଘଟିଲା, ସେଥିରୁ ମଧ୍ୟ ସରକାର କିଛି ଶିଖିଲା ନାହିଁ। ଏ ସରକାରଙ୍କୁ ହିଁ ଦୋଷ ଦିଆଯିବ, କାରଣ ସେଠି ପ୍ରଥମର ମୂଳ ଅସୁବିଧାର କାରଣ ହେଉଛି ତାଙ୍କର ସେବକମାନଙ୍କର। ଏ ବର୍ଷ କିଛି କାରଣ ସେମିତି ଧାର୍ଯ୍ୟ କରାଯାଇପାରିବନି, କାରଣ ତା ନୀତିକାନ୍ତି ପ୍ରଥମ ଦିନ ସବୁ ଠିକ୍ ସମୟରେ ହେଇଥିଲା ଏବଂ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା, ଶୃଙ୍ଖଳିତ ଭାବରେ କାର୍ଯ୍ୟ ହେଉଥିଲା ଏବଂ କୁହାଯାଉଥିଲା ଯେ ଆଦାନୀ ଯୋଗୁଁ କୁଆଡ଼େ ବିଳମ୍ବ ହେଲା ବୋଲି ବିଜୁ ଜନତା ଦଳ, କଂଗ୍ରେସର କିଛି ଲୋକ ସମାଲୋଚନା କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଜଣେ ପାଇଲଟଙ୍କର, ଓଡ଼ିଆ ପାଇଲଟଙ୍କର ଗୋଟେ ବକ୍ତବ୍ୟ ରଖୁ, ତାକୁ ଟିକେ ଶୁଣନ୍ତୁ।
ଆଜି ଦିଲ୍ଲୀରେ ତ କାଲି ଲଣ୍ଡନରେ, ପରଦିନ ଆମେରିକାରେ ଲ୍ୟାଣ୍ଡ କଲୁ। ଆପଣମାନେ ଭାବି ପାରୁନାହାନ୍ତି, ଜଗନ୍ନାଥଙ୍କର ଅପୂର୍ବ କରୁଣାରୁ ଏହା ସମ୍ଭବ ହେଇଛି। ଯେତେବେଳେ ଆଟଲାଣ୍ଟିକ୍ ମହାସାଗର ଉପରେ ଜାହାଜରେ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଜାହାଜର ଚେକଲିଷ୍ଟ ତିଆରି କରେ କିମ୍ବା SOP କରେ, ମୋତେ ଠାକୁରଙ୍କର ଦୁଇଟା ଗୋଲା ଗୋଲା ଆଖି ମୋର କାଚ ଆଗରେ ଦେଖାଯାଏ। ମୁଁ ନିଜେ ଉପଲବ୍ଧି କରିଛି, ହେ ଠାକୁରେ, ଯଦି କାଲି କିଛି ଏଇଠି ଯଦି କିଛି ହେଇଯିବ, କାଲି ଇଣ୍ଡିଆରେ ନ୍ୟୁଜ୍ ପେପରର ହେଡ଼ଲାଇନ୍ ବାହାରିବ ଯେ "Indian pilot crashed in Atlantic"। ରକ୍ଷା କର ପ୍ରଭୁ ଜଗନ୍ନାଥ, ମୋର ପଛରେ ବସିଥିବା 400 ପାସେଞ୍ଜରଙ୍କୁ ରକ୍ଷା କରନ୍ତୁ। ସେଥିରୁ କେତେ ଥର ମୁଁ ବାହାରି ଯାଇଛି। ଆପଣମାନେ ଭାବି ପାରୁନାହାନ୍ତି, ଏଇଟା କ'ଣ କେବେ ସମ୍ଭବ ଜଗନ୍ନାଥଙ୍କର ଯଦି ଅପୂର୍ବ କରୁଣା ନଥାନ୍ତା? ଜଗନ୍ନାଥଙ୍କ ଅପୂର୍ବ କରୁଣାରୁ ମୋର ପୁରୀରେ ଗୋଟିଏ ବାସସ୍ଥଳୀ ଅଛି। ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ପ୍ରତି ମାସରେ 15 ଦିନ ଦିଲ୍ଲୀରୁ ଏଠିକି ଆସିଥାଏ।
ଏଇଟା କ'ଣ? ଏଇଭଳି ଶହ ଶହ ଭକ୍ତଙ୍କୁ ହୁଏତ ପ୍ରଭୁ ଶ୍ରୀଜଗନ୍ନାଥ ଅପେକ୍ଷା କରିଥିଲେ, ଯାହା ପାଇଁ ବିଳମ୍ବ ହେଇଥାଇପାରେ। କିନ୍ତୁ ଯେଉଁ ରାଜନୀତି କରିବା ଜଗନ୍ନାଥଙ୍କୁ ନେଇକି, ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମେ ଗତକାଲି ନୀରବ ଥିଲୁ, କିନ୍ତୁ ଆଜି ଆଉ ନୀରବ ରହି ହେଲା ନାହିଁ। ଯେ ଗତକାଲି ଯେଉଁ ରଥଯାତ୍ରାରେ 6000 ଭଲେଣ୍ଟିୟର ଥିଲେ। ବିଜେପି କହୁଥିଲା ଯେ ତାଙ୍କର ଯୁବମୋର୍ଚ୍ଚାର ଭଲେଣ୍ଟିୟର୍ସ ମାନେ ୟାକୁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁମାନେ କି ବ୍ୟାରିକେଡ଼ ଭିତରେ ଭର୍ତ୍ତି ହେଇକି ଥିଲେ, ଯାହା ପାଇଁ ବିଘ୍ନ ଘଟିଥିଲା ଏବଂ ରଥ ଗଠନରେ ମଧ୍ୟ କିଛି ଭୁଲ ଥିଲା, ଯାହା ପାଇଁ ବଡ଼ ଠାକୁରଙ୍କର ରଥ ବାରମ୍ବାର ମୋଡ଼ ନେଉଥିଲା। ୟାକୁ ଏ ମୁଖ୍ୟ ପ୍ରଶାସକ ଦେଖିଲେ ନାହିଁ। ମନ୍ତ୍ରୀମାନଙ୍କର ପାସରେ 6-6 ହଜାର ବିଜେପି କର୍ମୀ ତା ଭିତରେ ପଶିଲେ, ବ୍ୟାରିକେଡ଼ ଟାଇଟ୍ ହେଇଗଲା, ଦଳଚକଟା ହେଲା, 500ରୁ ଉର୍ଦ୍ଧ୍ୱ ଭକ୍ତ ସିରିୟସ୍ ହେଇକିରି ହସ୍ପିଟାଲ ପଡ଼ିଲେ। ଏବଂ ଦ୍ୱିତୀୟ ଦିନ ସେ ଠିକ୍ ଅଛି, ପୂର୍ବରୁ ଏକଥା ହେଇଛି, ବହୁବାର ହେଇଛି, ନବୀନ ବାବୁଙ୍କ ସମୟରେ ମଧ୍ୟ ହେଇଛି, ଆଗରୁ ମଧ୍ୟ ହେଇଛି, ରଥ 2 ଦିନ ଟଣା ହେଇଛି, ସେସବୁ ତ ଠିକ୍ ଅଛି। ରଥ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଯାଇକି ରହିକି ସଂକୀର୍ଣ୍ଣ ଅଞ୍ଚଳ ସେଠି ହେଇଯାଉଛି, ଶରଧାବାଲିରେ ରଥ ରହୁଛି ଏବଂ ସେପଟରେ ମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ରହୁଛି, ଏ ଭିତରେ ବହୁତ ସ୍ୱଳ୍ପ ଜାଗା ରହୁଛି। ଏ ସ୍ୱଳ୍ପ ଜାଗାରେ ଯେଉଁମାନେ ରଥ ଟଣା ହେଇନାହିଁ ଏବଂ ତା ପରଦିନ ଶନିବାର ଏବଂ ଆଜି ରବିବାର, ସାରା ଓଡ଼ିଶାର ଭକ୍ତ ଆସିବେ, ଛୁଟିରେ ଛୁଟି ଆସିବେ ଭକ୍ତ। ଏ କଥା ସରକାର ଚିନ୍ତା କରୁନଥିଲେ କି? ପ୍ରଶାସନ ଚିନ୍ତା କରୁନଥିଲା କି? ମୁଖ୍ୟ ପ୍ରଶାସକ ଯେ ବହୁବାର ସେଠି ଅଛନ୍ତି, ସଠିକ୍ ହିସାବରେ ସବୁ ଆଗରୁ ପୂର୍ବରୁ ସଠିକ୍ ଉପାୟରେ ସବୁ କାମ କରିଛନ୍ତି, ସେ କାହିଁକି ଫେଲର ହେଲେ? ତାଙ୍କ କଥା କିଏ ମାନିଲା ନାହିଁ କି? ତ ପୋଲିସ ଯେତେବେଳେ ଏଇ ଯେଉଁ 6000 ଭଲେଣ୍ଟିୟର୍ସ, ପୋଲିସ ଏସବୁ କ'ଣ ରାତିରେ ଶୋଇଯାଆନ୍ତି? ଯଦି ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପ୍ରଭୁଙ୍କର ସେଠି ଥିଲେ ଏବଂ ତାଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ, ତାଙ୍କର ଯେତେବେଳେ ପହଡ଼ ପଡ଼ିଲା, ଏ କଥା ଲୋକଙ୍କୁ ସୂଚନା ଦିଆଗଲା ନାହିଁ। ହଠାତ୍ 3ଟା 50 ମିନିଟ୍ରେ ପହଡ଼ ଉଠିଲା ବୋଲି କୁହାଗଲା। ଲୋକମାନେ ଜାଗ୍ରତ ଥିଲେ, ତାଙ୍କ ଆଗରେ ମହାପ୍ରଭୁ ତିନିରଥଙ୍କ ଆଗରେ ବସିଥିଲେ ଦର୍ଶନ କରିବା ପାଇଁ ଏବଂ ସେମାନେ ଗଲେ। ଆମେ ଆପଣଙ୍କୁ କହି ରଖୁ ଯେ କଟକ, ଖୋର୍ଦ୍ଧା, ପୁରୀ ଏମାନେ ଅଧିକାଂଶ ଲୋକ ରାତିରେ ଆସିଥାନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିକି ଫେରି ଯାଇଥାନ୍ତି ଆରାମରେ, ସେ ସବୁବେଳେ ଆସିଛନ୍ତି। ତ ସେଠି ଏଇ ଯେଉଁ ଲୋକମାନେ ଥିଲେ, ଏ ଯେଉଁ ଭିଡ଼ ହେଲା, ଏ ଭିଡ଼ରେ ଯେଉଁ ଦଳା ଚକଟା ହେଲା, ଏ ଦଳା ଚକଟାରେ 3 ଜଣ ଲୋକ ମରିଗଲେ ଏବଂ ଯେଉଁମାନେ ଇଞ୍ଜର୍ଡ଼ ହେଲେ 300ରୁ ଉର୍ଦ୍ଧ୍ୱ ଲୋକ, ସେମାନେ ଏଇ ଦୁର୍ଘଟଣା ପାଇଁ ଦାୟୀ କିଏ ହେବ? ଏ ଦୁର୍ଘଟଣା ପାଇଁ ସରକାର ଦାୟୀ ନୁହେଁ କି? ସରକାରର ନିର୍ଦ୍ଦେଶ ମାନି ନାହାନ୍ତି କାହିଁକି ତଳ ଅଫିସର? ତାପରେ କ'ଣ ମୁଖ୍ୟମନ୍ତ୍ରୀ ଯେଉଁ DSP Bishnupati ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି, ୟାଙ୍କୁ ଜିଲ୍ଲାପାଳ ଏସ୍ପିଙ୍କୁ ଟ୍ରାନ୍ସଫର କରିକି ଚଞ୍ଚଳ ରଣା ଓ ପିନାକ ମିଶ୍ରଙ୍କୁ ଆଣିକି ରଖିଛନ୍ତି। ଏଇଥିରେ କ'ଣ ହେଇଯିବ? ଏବଂ ସମ୍ବେଦନା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରକାଶ କଲେଣି, କ୍ଷମା ଭିକ୍ଷା ମାଗିଲେଣି, ଏଇଥିରେ କ'ଣ କାମ ଚଳିବ? କଥା ହେଉଛି ଏ ଭୁଲ କିଏ କରିଥିଲା? ପୋଲିସ କହୁଛି, କମାଣ୍ଡାଣ୍ଟ କହୁଛନ୍ତି ଯେ ମୋର ଏଠି 12 ପ୍ଲାଟୁନ୍ ପୋଲିସ ନିୟୋଜିତ ହେଇଥିଲା। ଦେଖଣାହାରୀ ଯେଉଁମାନେ ସେଠି ଥିଲେ ସେମାନେ କହୁଛନ୍ତି 4 ଜଣ CRPF ଯବାନ ଥିଲେ। ଆମେ ଆପଣ କହି ରଖୁ, ଯେତେବେଳେ ସୁନାବେଶ ହୁଏ, ଏ ସୁନାବେଶ ବେଳେ ମଧ୍ୟ ଏ ପୋଲିସ ଏହା ଅପେକ୍ଷା ଅଧିକା 5 ଗୁଣ ଲୋକଙ୍କୁ କଣ୍ଟ୍ରୋଲ କରେ। ଗୋଟେ ଲାଇନ୍ରେ ଯାଆନ୍ତି, ଗୋଟେ ଲାଇନ୍ରେ ଆସନ୍ତି ଏବଂ ଗୋଟେ ସେକେଣ୍ଡ ମଧ୍ୟ ଶ୍ରୀଜୀଉଙ୍କ ଆଗରେ ଠିଆ କରିବାକୁ ଦିଅନ୍ତି ନାହିଁ। କିନ୍ତୁ ଏଠି କ'ଣ ହେଲା, ଯେଉଁ ଲୋକମାନେ ଆଗକୁ ଗଲେ ସେମାନେ ସେଠି ବସିଗଲେ, ଶ୍ରୀଜୀଉଙ୍କୁ ପ୍ରାର୍ଥନା କଲେ ଏବଂ ତାପରେ ମାଡ଼ିଗଲେ ତ ସେପଟରୁ। ଏବଂ ସେ ଗୋଟେ ବଡ଼ କଥା ହେଉଛି, ସେଠି ଟ୍ରକ୍ ଗୋଟେ ପହଞ୍ଚିଲା। କେମିତି ପହଞ୍ଚିଲା? ଟ୍ରକ୍କୁ ସାଇଡ଼୍ ଦେଉ ଦେଉ କିଛି ଲୋକ ଗଡ଼ି ପଡ଼ିଲେ ଏବଂ ଠେଲା ପେଲା ହେଲା, ଲୋକ ମାଡ଼ିଗଲେ, ଲୋକଙ୍କର ପାଦ ଚକଟାରେ 3 ଜଣ ଲୋକ ମରିଗଲେ। ଏଇ ତ ହେଇଛି ଘଟଣା। ପୋଲିସ ନଥିଲା ଏବଂ ଲୋକମାନେ ଯେଉଁ ବାଟେ ଯାଉଥିଲେ ସେଇ ବାଟେ ଆସୁଥିଲେ। ଏଇଟା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କଠୁ ପ୍ରକାଶ ପାଇଛି। କିନ୍ତୁ ଏଠି କଥା ଆସୁଛି ଏ ଯେ ପୋଲିସ ନ ରହିବା, ରାତିରେ ପୋଲିସ ଶୋଇପଡ଼ିବା ଏବଂ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯିବା, ଦର୍ଶକମାନଙ୍କ ଭିତରେ ଶୃଙ୍ଖଳା ନ ରହିବା, ଏସବୁ କାହିଁକି ହେଲା? ଏହା ପାଇଁ ଦାୟୀ କିଏ?
ଏଠି ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଚାହୁଁଛନ୍ତି, ଜଗା ଲୀଳା କରୁଛନ୍ତି କହିକି ଆଇନ ମନ୍ତ୍ରୀ ଖସିଯାଇପାରିବେନି। ଏଠି ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ୟାକୁ ଆଇନ ମନ୍ତ୍ରୀ ବୁଝୁଥିଲେ, ମୁଖ୍ୟ ପ୍ରଶାସକ ବୁଝୁଥିଲେ। ଏଇ ଜିଲ୍ଲାପାଳ, SP ଆଉ 2 ଜଣ ପୋଲିସଙ୍କୁ ନିଲମ୍ବନ କରିକି ୟାଙ୍କୁ ଟ୍ରାନ୍ସଫର କରିଦେଲେ ଦୋଷ ଲିଭିଯିବ ନାହିଁ। ଏଠି ମହାପ୍ରଭୁଙ୍କ ପାଖରେ ଯେଉଁ ଦୋଷ ହେଇଛି, ମହାଦୋଷ ହେଇଛି, ୟାକୁ ଲାଘବ କରିବା ପାଇଁ, ଏ ଦୋଷରୁ ମୁକ୍ତି ହେବା ପାଇଁ, ଏ ଗୋରୁଚଣ୍ଡାଳ ଦୋଷ, ୟାକୁ ମୁକ୍ତି ହେବା ପାଇଁ ଆଇନ ମନ୍ତ୍ରୀ ଇସ୍ତଫା ଦେବେ କି? ଏ ତଦନ୍ତ ମନ୍ତ୍ରୀ ତଦନ୍ତ କରୁଛନ୍ତି, ଆପଣ ଯାଇକି ତଦନ୍ତ କରି କ'ଣ କରିବେ? ଏବଂ ଏଇ ଯେଉଁ ମୁଖ୍ୟ ପ୍ରଶାସକ, ସିଏ ତୁରନ୍ତ ପୁରୀ ଛାଡ଼ିକି ଇସ୍ତଫା ଦେଇକି ପଳେଇ ଯାଆନ୍ତୁ। ଏ ଯେଉଁ ଏଠି ଯେଉଁ ବଦଳି ଇଏରେ କିଛି କାମ, ସମ୍ବେଦନା କ୍ଷମାର କିଛି କାମ ନାହିଁ। ଏମାନେ ଅକ୍ଷମ ହେଲେଣି, ୟାଙ୍କ ଦ୍ୱାରା ଶାଗ ସିଝିବ ନାହିଁ। 2 ବର୍ଷ ଧରିକି ବିଭ୍ରାଟ ହେଉଛି, ଗଲା ବର୍ଷ ହେଲା, ଏଥର ବି ହେଲା। ତ ଏଇଠୁ ଯେଉଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଗର୍ବ ଅହଙ୍କାର ଯେଉଁ ଭାରତୀୟ ଜନତା ପାର୍ଟି ଟିକେ ବଢ଼ି ଯାଇଥିଲା, ଠିକ୍ ସମୟରେ ସେ ଚେତେଇଛନ୍ତି। ଡିଜି ସକାଳୁ ସକାଳୁ ଗଲେ, ସେ ତଦନ୍ତ କଲେ, ଏସବୁ ତ ଠିକ୍। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଅସ୍ମିତାର କଥା, ଭୁବନେଶ୍ୱର ରାଜଧାନୀର ଟଙ୍ଗା ହେଇଛି ବିଭିନ୍ନ ଆଡ଼େ ହୋର୍ଡ଼ିଂ ଯେ ଆମ୍ବାନୀ ରଥଯାତ୍ରା। କ'ଣ ଆମ୍ବାନୀ ସେ ରଥଯାତ୍ରା କରିଛନ୍ତି? କାହିଁକି ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି? ଆମେ କହୁନୁ ଯେ ଆମ୍ବାନୀ, ଆଦାନୀ ଏସବୁ ଏ ମୋହନ ବାବୁ ଆଣିଛନ୍ତି। ଏ ଯେତିକି ବନ୍ଦର ଅଛି ଏସବୁ ଆଦାନୀ ଗ୍ରୁପ୍ ନେଇଛନ୍ତି, ନବୀନ ବାବୁଙ୍କ ସମୟରେ ନେଇଛନ୍ତି। ଉଭୟ ଦଳ ତାଙ୍କ ପାଖରେ ବିକ୍ରି ହେଇଛନ୍ତି। ଆମେ ରାଜନୈତିକ ଦୃଷ୍ଟିରୁ କହୁନୁ, କିନ୍ତୁ ଓଡ଼ିଆର ଅସ୍ମିତା ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ରଥ ନ କୁହାଯାଇକି ଆମ୍ବାନୀ ରଥ କହିବାଟା, ଭୁବନେଶ୍ୱରରେ 2-4 ଜାଗା ଲେଖା ହେଇଛି ଆଦାନୀ ରଥ। ଆରେ ଏଇଟା ଶ୍ରୀ ଜଗନ୍ନାଥଙ୍କ ରଥ ନା ଏଇଟା ଆଦାନୀ ରଥ? ଅସ୍ମିତାର ଦହି ଦେଇକି ସରକାର ଆସିଥିଲା ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଅସ୍ମିତା। ଏଠି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା କାହିଁକି ଚୁପ୍ ଅଛି? ଲଗେଇଛି କିଏ ଭୁବନେଶ୍ୱରରେ ଆଦାନୀ ରଥ ବୋଲି? ଆଦାନୀ ହୁଏତ ଭକ୍ତ ହେଇପାରନ୍ତି, କ'ଣ ହେଇପାରନ୍ତି, ଓଡ଼ିଶାକୁ ବହୁତ ଇଣ୍ଡଷ୍ଟ୍ରି ଦେଇପାରନ୍ତି, ଅଲଗା କଥା। କିନ୍ତୁ ଅସ୍ମିତା ପରିଚୟ, ଓଡ଼ିଆର ପରିଚୟକୁ ଯେଉଁଭଳି ଭାବରେ ଲଜ୍ଜାଜନକ ଭାବରେ ଆଦାନୀ ଗ୍ରୁପ୍ କରିଛି ଏବଂ ଲେଖିଛି, ସେଠି ଯିଏ ବି ଲେଖିଛି ତା ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଏବଂ ଅସ୍ମିତା ନାଁରେ ନାରା ଦେଇକି ସରକାରକୁ ଆସିଥିବା ମୋହନ ମାଝୀ ସରକାର, ବିଜେପି ସରକାର ସର୍ବପ୍ରଥମେ ଆଇନ ମନ୍ତ୍ରୀକୁ ବହିଷ୍କାର କରନ୍ତୁ କିମ୍ବା ସେ ଇସ୍ତଫା ଦିଅନ୍ତୁ, ପୁନର୍ବାର ଆମେ କହୁଛୁ। ଏବଂ ମୁଖ୍ୟ ପ୍ରଶାସକ ଯଥାଶୀଘ୍ର ଇସ୍ତଫା ଦେଇକି ପୁରୀରୁ ପଳେଇ ଆସନ୍ତୁ, ନୂଆ ଲୋକ ଆସନ୍ତୁ, ସେଇଥିରେ ମଙ୍ଗଳ ହେବ ଏବଂ ଓଡ଼ିଆର ଅସ୍ମିତା ରକ୍ଷା ପାଇଯିବ। ଆଦାନୀକି ପୂଜା ନ କରନ୍ତୁ, ଆଦାନୀ ନାଁରେ ରଥଯାତ୍ରାକୁ ଉତ୍ସର୍ଗୀକୃତ ନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟକୁ ଆମେ ଅପେକ୍ଷା କରୁଛୁ, ନିଶ୍ଚିତ ଭାବେ ମତାମତ ଦେବେ। ନମସ୍କାର।